ବୁଥରେ ଓମଫେଡ୍ ସାମଗ୍ରୀ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀ ବିକିଲେ ହେବ ଆକ୍ସନ। ଖୁବ୍ ଶୀଘ୍ର କଟକଣା ଜାରି କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଅନେକ ଓମଫେଡ୍ ବୁଥରେ ଓମଫେଡ୍ ସାମଗ୍ରୀ ବ୍ୟତୀତ ଅନ୍ୟ ସାମଗ୍ରୀ ସବୁ ବିକ୍ରି ହେଉଥିବା ବିଭାଗ ନଜରକୁ ଆସିଛି। ତେଣୁ ଏଭଳି କଟକଣା ଜାରି କରିବାକୁ ସରକାର ନିଷ୍ପତ୍ତି ନେଉଛନ୍ତି ବୋଲି କହିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ଦେଖନ୍ତୁ, ଆମେ ଓମଫେଡ୍ ଗୁଡ଼ିକରେ, ଓମଫେଡ୍ ଷ୍ଟଲ ଗୁଡ଼ିକରେ ଓମଫେଡ୍ ଜାତ ଦ୍ରବ୍ୟ ଆମେ ବିକ୍ରି କରିବାର ବ୍ୟବସ୍ଥା ରହିଛି ଏବଂ ଆପଣମାନେ ଯୋଉ କଥା କହୁଛନ୍ତି, କୋଉଠି ନା କୋଉଠି ବି ନଜର ଆସିଛି। ଯେହେତୁ ସେଇଟା କ୍ଷୁଦ୍ର ଦୋକାନ ରହିଛି, ସେଥିରେ ବେଳେ ବେଳେ ଅଲଗା ଯୋଉମାନେ ଦୋକାନୀ ଅଛନ୍ତି, ଅଲଗା ଦ୍ରବ୍ୟ ମଧ୍ୟ ବିକ୍ରି କରୁଛନ୍ତି। ଆମେ ତା ଉପରେ ଏତେ କଡା କଟକଣା କରିନି, କିନ୍ତୁ ଯେତେବେଳେ ସରକାର ଯୋଉ ନିୟମ ଆଣିବେ, ସେଇ ନିୟମକୁ କେମିତି ପାଳନ କରାଯିବ, ଓମଫେଡ୍ ବିଭାଗ ମଧ୍ୟ ସେଥିରେ କାର୍ଯ୍ୟ କରିବ ଏବଂ ସେ ନିୟମକୁ ପାଳନ କରିବାର ବ୍ୟବସ୍ଥା କରିବ।
ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଯୋଡ଼ି ହେଉଛନ୍ତି। ଦିବ୍ୟଜ୍ୟୋତି, ଓମଫେଡ୍ ବୁଥରେ ଓମଫେଡ୍ ସାମଗ୍ରୀ ବ୍ୟତୀତ ଯଦି ଅନ୍ୟ କୌଣସି ସାମଗ୍ରୀ କିଏ ବିକ୍ରି କରୁଛନ୍ତି, ତାଙ୍କ ଉପରେ ଆକ୍ସନ ହେବ, ଯାହା ଆମେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲୁ। ଦିବ୍ୟଜ୍ୟୋତି, କାହିଁକି ଏଭଳି ଏକ କଟକଣା ଆସିଲା? କାହିଁକିନା ଯାହା ସୂଚନା ରହୁଛି, ବିଭାଗକୁ ନଜର ମାନେ ବିଭାଗ ନଜରକୁ ଆସିଛି ଯେ ଓମଫେଡ୍ ସାମଗ୍ରୀ ବ୍ୟତୀତ ଅନ୍ୟ ସାମଗ୍ରୀ ବିକ୍ରି କରାଯାଉଛି, ବିଶେଷ କରି ଯେଉଁ ଓମଫେଡ୍ ବୁଥ୍ ଗୁଡ଼ିକ ରହିଛି।
ଦେଖନ୍ତୁ ରେଶମା ନିବେଦିତା, ଯାହା ଆଜି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି ଯେ ବିଭାଗ ନଜରକୁ ଆସିଛି ବିଭିନ୍ନ ଓମଫେଡ ବୁଥ ଗୁଡ଼ିକ ବା ଷ୍ଟଲ ଗୁଡ଼ିକରେ ବିଭିନ୍ନ ଅନ୍ୟ ସାମଗ୍ରୀ ଗୁଡ଼ିକ ବିକ୍ରି ହେଉଛି, ଯେମିତିକି ସେଗୁଡ଼ିକ ଓମଫେଡ ଦ୍ୱାରା ବିକ୍ରୟ ପାଇଁ ଦିଆଯାଏ ନାହିଁ। ନିଷ୍ପତ୍ତି ନିଆଯାଇଥିଲା, ନିର୍ଣ୍ଣୟ ହୋଇଥିଲା ଯେ ଓମଫେଡ ବୁଥ ଗୁଡ଼ିକରେ କେବଳ ଓମଫେଡ ର ସାମଗ୍ରୀ ଗୁଡ଼ିକ ବିକ୍ରି ହେବ। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଷ୍ଟଲର ଯୋଉ ଦାୟିତ୍ୱରେ ଥିବା ଯେଉଁମାନେ ଅଛନ୍ତି, ଯେଉଁମାନେ ନେଇଛନ୍ତି ଷ୍ଟଲ ଗୁଡ଼ିକ, ସେମାନେ କଣ କଲେ ନା ସେଠି ଅନ୍ୟ ସାମଗ୍ରୀ ବିକ୍ରି କଲେ ଏବଂ ତା ଭିତରେ ସବୁଠୁ ବଡ କଥା ହେଉଛି ଗୁଟକା, ସିଗାରେଟ ଏଗୁଡାକୁ ମଧ୍ୟ ସେଠି ବିକ୍ରି କରାଗଲା। ଯେଉଁଥିପାଇଁ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ସରକାର ଯେ ଓମଫେଡ ଷ୍ଟଲ ଗୁଡ଼ିକରେ ଓମଫେଡ ସାମଗ୍ରୀ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀ ବିକ୍ରି କରାଯାଇ ପାରିବ ନାହିଁ। ଏ ନେଇ ଖୁବ୍ ଶୀଘ୍ର କଟକଣା ଜାରି କରିବାକୁ ଯାଉଛନ୍ତି ରାଜ୍ୟ ସରକାର, ଯାହା ଆଜି ମନ୍ତ୍ରୀ କହିଛନ୍ତି। ଏବଂ ଆଗାମୀ ଦିନରେ ଚଢଉ ମଧ୍ୟ ଜୋରଦାର କରାଯିବ ଯେ ଓମଫେଡ ବୁଥ ଗୁଡ଼ିକରେ ଯଦି କୌଣସି ଅନ୍ୟ ସାମଗ୍ରୀ ଗୁଡ଼ିକ ରଖୁଛନ୍ତି ଷ୍ଟଲ ମାଲିକମାନେ, ତାହେଲେ ସେମାନଙ୍କ ଉପରେ ଆକ୍ସନ ମଧ୍ୟ ହବ। ଏକଥା ମଧ୍ୟ ଆଜି ମନ୍ତ୍ରୀ ସୂଚାଇ ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।